ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ରାହୁଲ ଗାନ୍ଧୀଙ୍କ ଏକ ଭିଡିଓ, ଯେଉଁ ଭିଡିଓରେ ଦେଖିବାକୁ ମିଳୁଛି ସେ ଦଳର ନେତାଙ୍କ ସହ ବସି ଦେଶୀ ଖାଦ୍ୟ ଉପଭୋଗ କରୁଛନ୍ତି। ବାସ୍ତବରେ ଏହି ଭିଡିଓଟି ଶାହଡୋଲର ଅଟେ, ଯେଉଁଠାରେ ରାହୁଲ ଜଙ୍ଗଲ ମଧ୍ୟରେ ମଦାରୀ ନାମକ ଏକ ଢାବାରେ ରାତ୍ରି ଭୋଜନ ପାଇଁ ଅଟକି ଯାଇଥିଲେ। ସୋମବାର ଦିନ ରାହୁଲ ଗାନ୍ଧୀ ନିର୍ବାଚନ ରାଲି କରିବା ପାଇଁ ଏଠାରେ ପହଞ୍ଚିଥିଲେ, କିନ୍ତୁ ହେଲିକପ୍ଟରରେ ଇନ୍ଧନ କମ୍ ଥିବାରୁ ସେ ଫେରି ପାରିନଥିଲେ ଏବଂ ଶାହଡୋଲରେ ରାତି କଟାଇଥିଲେ। ତାପରେ ସକାଳ 5ଟା ବେଳେ ଉମରିଆ ଏୟାରଷ୍ଟ୍ରିପ୍ରୁ ଦିଲ୍ଲୀ ଅଭିମୁଖେ ଯାତ୍ରା କରିଥିଲେ। ସେ ରାସ୍ତାରେ ଶାହଡୋଲରୁ ଉମରିଆ ଯାଇଥିଲେ। ରାସ୍ତାରେ ମହୁଆ ଉଠାଉଥିବା ମହିଳାଙ୍କ ସହ ମଧ୍ୟ କଥାବାର୍ତ୍ତା ହୋଇଥିଲେ ରାହୁଲ। ସେମାନେ କିପରି ମହୁଆ ସଂଗ୍ରହ କରି ଜୀବନଯାପନ କରନ୍ତି, ସେ ନେଇ ଆଲୋଚନା କରିଥିଲେ। ଏହି ସମୟରେ ସେ କଂଗ୍ରେସକୁ ଭୋଟ ଦେବାକୁ ମହିଳାଙ୍କୁ ମଧ୍ୟ ନିବେଦନ କରିଥିଲେ। ରାହୁଲ ଶାହଡୋଲର ଏକ ହୋଟେଲରେ ରହୁଥିଲେ। ରାତିରେ ସେ ହୋଟେଲ ଛାଡ଼ି ଉମରିଆ ଜିଲ୍ଲାର ପାଲି ପୋଲିସ ଷ୍ଟେସନ ଅଞ୍ଚଳରେ ଥିବା ମଦାରୀ ଢାବାରେ ରାତ୍ରିଭୋଜନ କରିଥିଲେ। ଏହି ଅଞ୍ଚଳ ବାନ୍ଧବଗଡ଼ ଟାଇଗର ରିଜର୍ଭ ସହିତ ଲାଗି ରହିଛି। ଏଠାରେ ବାରମ୍ବାର ବାଘମାନେ ଯାତାୟାତ କରିଥାନ୍ତି। ଏହି ସମୟରେ ରାଜ୍ୟ କଂଗ୍ରେସ ସଭାପତି ଜିତୁ ପଟୱାରୀ ଏବଂ ମଧ୍ୟପ୍ରଦେଶ ବିଧାନସଭାରେ ବିରୋଧୀ ଦଳର ନେତା ଉମାଙ୍ଗ ସିଙ୍ଗର ମଧ୍ୟ ତାଙ୍କ ସହ ଉପସ୍ଥିତ ଥିଲେ।